ଆମକୁ ତ କରୋନା ହେଇନି। ନା ଥଣ୍ଡା ତ ହେଇନି, ଥଣ୍ଡା ଜମା ନାହିଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଦୈତାରୀ ନନା ଏବଂ ଏଭରଗ୍ରିନ୍ ହିରୋ ବାପି ପଣ୍ଡାଙ୍କ ଇଏ ହେଉଛି ମହାମିଳନ। ବର୍ତ୍ତମାନ ସଞ୍ଜୟ ଭୋଳ ବି ଆସିବେ। ଦେଖନ୍ତୁ, ଦୈତାରୀ ନନା ବର୍ତ୍ତମାନ ଅଛନ୍ତି। ଗ୍ରୀନ୍ ରୁମ୍ର ଏକ ମିଳନ। ଇଏ ହେଉଛି କଳାକାରମାନଙ୍କର ଭାବ ଆଦାନ ପ୍ରଦାନର ମୁହୂର୍ତ୍ତ, ବିଶେଷ ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ। ଦେଖନ୍ତୁ, ସଞ୍ଜୟ ନନା ଆସିଲେ ବର୍ତ୍ତମାନ, କେମିତି ମୁହୂର୍ତ୍ତ। ଇଏ ହେଉଛି ଭାଇଚାରା। ଦେଖନ୍ତୁ ଆଜ୍ଞା, ଦୁଇ ଜଣ ମହାନାୟକ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ମଦର ଆର୍ଟିଷ୍ଟ ସୁକାନ୍ତ ଅପା, ଦୈତାରୀ ନନା। ବର୍ତ୍ତମାନ ଦେଖନ୍ତୁ ବନ୍ଧୁ ମିଳନର ଦୃଶ୍ୟ, ସମ୍ମାନ କେମିତି, କେତେ ଭଲ ପାଇବା। ଦେଖନ୍ତୁ, ଏଇ ଭଲ ପାଇବାର ନମୁନା କୋଣାର୍କ ଗଣନାଟ୍ୟ ବିଶ୍ୱ ଦରବାର ପାଖାପାଖି ପଡ଼ିଛି। ସେଇ ଏକ ଖୁସିର ମୁହୂର୍ତ୍ତ, ବିରଳ ଦୃଶ୍ୟ। ଆମେ ଆହୁରି ଦେଖିବା କଳାକାରମାନଙ୍କର ପ୍ରତିକ୍ରିୟା କ'ଣ। ଆସନ୍ତୁ ଟିକେ ପଚାରିକି ବୁଝିବା ଆମେ କ'ଣ ରହୁଛି ଆଜିର ମାହୋଲ ଆଉ ଏ ମାହୋଲକୁ କେମିତି ଏନ୍ଜୟ କରୁଛନ୍ତି। ଯେତେବେଳେ ପାଖାପାଖି ପାର୍ଟି ପଡ଼ୁଛି, କଳାକାରମାନଙ୍କ ଭିତରେ କେମିତି ଭାବ ଆଦାନ ପ୍ରଦାନ ହୁଏ। ଫ୍ରେଣ୍ଡସ୍, ଫାଇନାଲି ଦେଖା ହେଇଗଲେ ମୋ ବଡ଼ ଭାଇ ନନା, ଯାତ୍ରା ଜଗତର ଏଭରଗ୍ରିନ୍ ହିରୋ, ଆପଣମାନଙ୍କର ପ୍ରିୟ ବାପି ପଣ୍ଡା ଓରଫ ବାପି ନନା। ନନା, ପ୍ରଣାମ।
ନମସ୍କାର, ଜୟ ଜଗନ୍ନାଥ।
ନନା, ପ୍ରଥମେ କହିବେ, ଏଇ ବର୍ଷ, ଚଳିତ ବର୍ଷ ଖଣ୍ଡଗିରି ମହାସମର ଆଫ୍ଟର ଏ ଲଙ୍ଗ ଟାଇମ୍, ମାନେ ଦୀର୍ଘ ଦିନ ବ୍ୟବଧାନ ପରେ ଆମ ମଞ୍ଚ ମିଳିଥିଲା, ତ ଖଣ୍ଡଗିରି କେମିତି କଟିଲା ଆପଣ କୁହନ୍ତୁ।
ମୋତେ ଖଣ୍ଡଗିରି ଗଲାବେଳେ ଯେମିତି ମୁଁ ଆସିଲି, ଗୋଟେ ନୂଆ ରାସ୍ତା ପାଇଲେ, ନୂଆ ମଞ୍ଚ ପାଇଲେ, ନୂଆ ଜାଗା ଯେମିତି ଦେଖିଲେ ସେମିତି ଲାଗେ। କାହିଁକିନା 2.5 ବର୍ଷ, ତା ପୂର୍ବରୁ 2 ବର୍ଷ ମୁଁ ଯାଇନଥିଲି। ବାଘା ଯତୀନ ସେଥିରୁ ବଞ୍ଚିତ ହେଇଥିଲା ଖଣ୍ଡଗିରି ମହାସମାରୋହ ଯିବା ପାଇଁ। ଯାଇକି ଯେତେବେଳେ ପହଞ୍ଚିଲେ ମୋତେ ବହୁତ ଖୁସି ଲାଗିଲା। ମୁଁ ଏତେ ଏକ୍ସାଇଟେଡ଼ ହେଲି ଯାଇକି, ବୋଧ ହୁଏ ମୋ ଜୀବନରେ ଏତେ ଖୁସି ମିଳିନଥିଲା ମହାକୁମ୍ଭ ମେଳାରେ। ଆଉ ସବୁଠାରୁ ଅଧିକ ଖୁସି ଏଇଥିପାଇଁ ମିଳିଥିଲା ଯେ ଯାହା ହଉ ଏଥର ଅଶ୍ଳୀଳତା ଦେଖିବାକୁ ମିଳିବ ନାହିଁ। ତେଣୁ ସେଇଥିପାଇଁ ମଧ୍ୟ ମୁଁ ଆହୁରି ଖୁସି ଥିଲି। ସେଇଥିପାଇଁ ଧନ୍ୟବାଦ ପ୍ରଶାସନକୁ। ତା ସହିତ ଆମର ଯେଉଁ 5 6ଟି ଟିମ୍ ଥିଲେ, ସେମାନେ ପୁରା ସବୁ କଳାକାର ଆମର ପୁରା ଏକ୍ସାଇଟେଡ଼ ଥିଲେ। ତାଥର ଅଧିକ ଏକ୍ସାଇଟେଡ଼ ମୋତେ ପୁଣି ଦେଖିବାକୁ ମିଳିଲା ରାତିରେ। ରାତିରେ କଳାକାରମାନଙ୍କର ପରଫର୍ମାନ୍ସ ଦେଖିବା ପାଇଁ ଦର୍ଶକମାନଙ୍କର ଯେଉଁ ଭିଡ଼ ଜମିଗଲା କୁମ୍ଭ ମେଳାରେ, ସେଠି ମଧ୍ୟ ମୋତେ ଆହୁରି ତାଙ୍କ ଖୁସି ଦେଖି ଲାଗିଲା। ଖୁସିରେ ଖୁସିରେ ପାଗଳ ହେଇଗଲା ଆମେ। ଯାଉ, ଦୀର୍ଘ 5 ଦିନ ଆମେ ବହୁତ ବଢ଼ିଆ ଭାବେ ସେଠି ତାଙ୍କ ନାଟକ ସାରିକି ଆମେ ଫେରିଲୁ। ପୁଣି ଆହୁରି 6 ଦିନ ରହିଛି, ଆହୁରି 6 ଦିନ ରହିଛି। ସେଠି ପୁଣି ଖଣ୍ଡଗିରି କୁମ୍ଭ ମେଳାରେ ଅନେକ ଦଳ ସବୁ ଯିବ, ସେଠି ପୁଣି ମସ୍ତି ହେବ।
ଯେଉଁ ଫ୍ୟାନ୍ ମାନେ ଆପଣଙ୍କୁ ଯେଉଁ ଏକ୍ସପେକ୍ଟେସନ୍ ରଖିଥିଲେ, ଯେଉଁ ଡ୍ରିମ୍ ଥିଲା ବାପି ପଣ୍ଡାଙ୍କଠୁ ଆମେ କିଛି ଆକ୍ଟିଂରେ ଯେଉଁ ନାଟକର ନାଟକୀୟ ଚାହିଦାର ମଜା ପାଇବୁ, ତାହା ପାଇଛନ୍ତି କି ନାହିଁ?
ତା 5 ଦିନରୁ ଆମେ 4 ଦିନ ମୃତ୍ୟୁ ପରେ ମଣିଷ ଯଥେଷ୍ଟ ଭଲ ପାଇବା ମିଳିଲା। ତାପରେ ଆମର କଳା ରଙ୍ଗ ନାହିଁ କଳା ନାୟକ, ସେ ବି ଗୋଟେ ଭିନ୍ନ ସ୍ୱାଦର ନାଟକଟେ ହେଇଛି ଯେତେବେଳେ, ତାକୁ ବି ସେଠି ଆମେ ପରିବେଷଣ କରିଛୁ, ଯଥେଷ୍ଟ ଭଲ ପାଇବା ମିଳିଛି। So thanks for my audience, audience equal to my God. ତେଣୁ ସମସ୍ତଙ୍କର ଗ୍ରେସ୍ ଏବଂ ସମସ୍ତଙ୍କର ଭଲ ପାଇବା ଏମିତି ଆମ ଉପରେ ସବୁବେଳେ ଥାଉ। ଜୟ ଜଗନ୍ନାଥ।
ଆପଣ ମାନେ ଦିନ ଗଡ଼ିବା ସଙ୍ଗେ ସଙ୍ଗେ ସମୟାନୁକ୍ରମେ ଆପଣଙ୍କର ଏମିତି ମାନେ ବଡି କନଷ୍ଟ୍ରକ୍ସନ ଠିକ୍ ରହିବା ସହିତ ନାଟକର ସେଇ ଯେଉଁ ଦମ୍, ସେଇ ଦବଦବା ଆଜି ମଧ୍ୟ ବାପି ପଣ୍ଡାଙ୍କର ଜାରି ରହିଛି। ୟା ପଛରେ ରାଜ କ'ଣ?
राज की बात राज में रहने दीजिए। सख्त मेहनत, गहरी नींद और मनोरंजन का साधन होना बहुत जरूरी है। समझदार आदमी को इशारे काफी।
Thank you, thank you ଭାଇ, thank you so much. Friends, ବର୍ତ୍ତମାନ ମୁଁ ଅଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର ଟିମ୍ରେ। ବର୍ତ୍ତମାନ ଆମେ ମିଟ୍ କରିବା ଅନୁଷ୍ଠାନର ଫାଦର ଆର୍ଟିଷ୍ଟ, ଚରିତ୍ର ଅଭିନେତା ସରୋଜ ଭାଇ, ବଡ଼ ଭାଇ। ଭାଇ, ପ୍ରଣାମ।
ନମସ୍କାର ବାପା। କୃଷ୍ଣା ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି କିଛି କହିବାର ସୁଯୋଗ ମୋତେ ଦେଇଥିବାରୁ କୃଷ୍ଣାକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେ ମୋର ପୁଅ ଭଳି, ମୁଁ ତାକୁ ଭାରି ଭଲ ପାଏ ଏବଂ କୃଷ୍ଣାର ଆଙ୍କରର ହିସାବରେ ଗୋଟେ ସ୍ପଷ୍ଟବାଦୀ ଏବଂ ନ୍ୟାଚୁରାଲ ଆଙ୍କରର, ଯାହାଫଳରେ କି ସେ ମଧ୍ୟ ଗୋଟେ ଚ୍ୟାନେଲରେ ସ୍ଥାନ ପାଇଛନ୍ତି। ମୁଁ ଆପଣମାନଙ୍କୁ ଏତିକି ଇଏ ଜଣେଇବି, ସ୍ୱାଗତ କରିବି ଯେ କୃଷ୍ଣାର ଚ୍ୟାନେଲଟାକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାନ୍ତୁ। ତାକୁ ଶହେ ଶହେରେ ଆପଣ ସେ ଚ୍ୟାନେଲରେ ପରିଚିତ ହୁଅନ୍ତୁ। ନମସ୍କାର ଦର୍ଶକ।
ଖଣ୍ଡଗିରି, ଚଳିତ ବର୍ଷ ଖଣ୍ଡଗିରି ମହାସମର ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରଥମ ପେଜ୍ ଯାତ୍ରା ପରିବେଷଣ କରିକି ଅଲରେଡ଼ି ଆସି ସାରିଲାଣି ସେଠୁ। ତ ଖଣ୍ଡଗିରି ମହାସମର ଏ ବର୍ଷ କେମିତି କଟିଲା?
ହଁ କୃଷ୍ଣା, ଖଣ୍ଡଗିରି ମହାସମର ଯେଉଁ ଟାଇପ୍ରେ ଆଗରୁ ହେଉଥିଲା ବାପା, ଏ ଯେଉଁ କୋଭିଡ଼ ପରେ ପରେ ଲୋକ ସଂଖ୍ୟା ଟିକେ କମି ଯାଇଛନ୍ତି। ମେଳାରେ ଲୋକ ବି ନାହାନ୍ତି। ତଥାପି ଯେତିକି ବି ହେଉଛନ୍ତି, ଏ ଥଣ୍ଡା ଟିକେ ପଡ଼ିଗଲା, 3-4 ଦିନ ହେଇଗଲା, ଯାହାଫଳରେ କି ଲୋକ ଟିକେ କମି ଯାଇଛନ୍ତି। ତେଣୁ ଯେଉଁ ସମାରୋହ, ଯେଉଁ ମାହୋଲ ଖଣ୍ଡଗିରିରେ ଦେଖାଯାଏ, ପ୍ରଥମ ଫେଜରେ ଦେଖାଯାଏନି। ଦେଖାଯାଉ, ସେକେଣ୍ଡ ଫେଜକୁ ଆଶା କରାଯାଉଛି ଯଦି ଲୋକ ହେଇପାରନ୍ତି। ତ ଯାହା ମଧ୍ୟ ମୁଁ ଭାବୁଛି ଲୋକଙ୍କର ସେ ଭୟଟା କିଛି ରହିଯାଇଛି। କରୋନା ଯେଉଁ ଶିକ୍ଷା ଦେଇଯାଇଛି, ସେ କରୋନାର କିଛି ଲୋକ ପରିବର୍ତ୍ତନ ମଧ୍ୟ ହେଇଛନ୍ତି। ଆଉ ମଧ୍ୟ ସେଇ ପାଇଁ ଲୋକ ଦୋକାନ ସଂଖ୍ୟା ମଧ୍ୟ ଖଣ୍ଡଗିରିରେ ଯେଉଁ ଭାଇମାନେ ଆମର ଚୁଡ଼ି ଶଙ୍ଖା ଦୋକାନ, ସେସବୁ କିଛି ଆସିନାହିଁ। 40-50ଟା ଦୋକାନ ସେ ବି ବନ୍ଦ ହେଇଯାଇଛି, ଯେଉଁଟାକ ଝିଅ ବୋହୂମାନଙ୍କର ଅତି ପ୍ରିୟ ଦୋକାନ, ସେ ଦୋକାନ ବି ନାହିଁ। ଯାହା ହଉ, ଲୋକ ସଂଖ୍ୟା ଟିକେ କମିଛନ୍ତି।
ଯାହା ହଉ, ସୁନ୍ଦର ମତାମତ ପାଇଁ ଭାଇ ବହୁତ ବହୁତ ଧନ୍ୟବାଦ। Thank you, thank you.
ଧନ୍ୟବାଦ କୃଷ୍ଣା, ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର।
ବାପି ପଣ୍ଡା, ବାପି ନନାଙ୍କ ସହିତ ସେଲ୍ଫି ନେବା ପାଇଁ ଫ୍ୟାନ୍ ମାନେ କେମିତି ଠିଆ ହେଇଛନ୍ତି। ଇଏ ହେଉଛି ଭଲ ପାଇବା କଳାକାରଙ୍କ ପ୍ରତି, ଏ ହିଁ ଭଲ ପାଇବା। ଆପଣମାନଙ୍କର ଏମିତି ଭଲ ପାଇବା ରହିଲେ କଳାକାର ନିଶ୍ଚିତ ଭାବରେ କେବେ ବି କଳା ପାଖରେ ମଞ୍ଚରେ ହାର ମାନେନି, ବୟସ ପାଖରେ ହାର ମାନେନି। କେମିତି ଲାଗିଲା ଯାତ୍ରା ଜଗତର ଚର୍ଚ୍ଚିତ ନାୟକ ବାପି ପଣ୍ଡାକୁ ମିଟ୍ କରିକି?
ବହୁତ ଭଲ ଲାଗିଲା, କାରଣ ଆମ ସେଠି ହରିପୁର ଆସିଥିଲେ। ବାଘା ଯତୀନ ଗଣନାଟ୍ୟର ବଢ଼ିଆ ସୁପରହିଟ୍ ନାଟକ କାଲିର ବନ୍ଧନ କଳାଚନ୍ଦନ, ଯେଉଁଟା ସୁପର ଡୁପର ହିଟ୍ ହେଇଥିଲା, 3 ରାତି କରିଥିଲା ବାପି।
ସେଇ କାଲିର ବନ୍ଧନ କଳାଚନ୍ଦନ ନାଟକର ଈଶ୍ୱର ଚରିତ୍ର ମନେ ପଡୁଛି?
ଆଜ୍ଞା, ମନେ ପଡ଼ୁଛି।
ସେଇ ଚରିତ୍ର ଅଭିନୟ କରିଥିଲେ ବାପି ପଣ୍ଡା।
ବାପି ଭାଇ।
ଯାହା ସମସ୍ତଙ୍କ ମନକୁ କିଣି ପାରିଥିଲେ।
କିଣି ପାରିଥିଲେ।
ଧନ୍ୟବାଦ। ଏତେ ସୁନ୍ଦର। ଆପଣ କୋଉ ଜାଗାରୁ ଆସିଛନ୍ତି?
ହରିପୁର ଆସିଛି।
କୁଆଖିଆ ହରିପୁର, ଆମର ଯୋଉ ଅଛି କୁଞ୍ଜ ମେଳା।
ଆଜ୍ଞା।
ହରିପୁର କୁଞ୍ଜ ନା? ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ। ଲାଗୁଛି ନନାଙ୍କ ପାଖରେ ଠିଆ ହେଇକି ଆଉ କେତେ ଖୁସି ଅଛ?
ନା, ବହୁତ ଖୁସି ଅଛି। ଆଜି ଯାତ୍ରା ବି ଭଲ ଲାଗିଲା। ନନାଙ୍କର ରୋଲ ଯେତେ ବହୁତ ଭଲ ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ। ଫ୍ରେଣ୍ଡସ୍, ବର୍ତ୍ତମାନ ମିଟ୍ କରିବା ଯାତ୍ରା ଶ୍ରୀ ବିଶ୍ୱ ଦରବାରର ନାୟିକା, ଆପଣମାନଙ୍କର ପ୍ରିୟର ସେଇ ହିରୋଇନ୍, ଯାତ୍ରା ଜଗତର ଚର୍ଚ୍ଚିତ ଭାରତୀ ଅପା। ଅପା, ପ୍ରଣାମ।
ପ୍ରଣାମ।
କ'ଣ କହିବାକୁ ଚାହିଁବ ଯାତ୍ରା ଫ୍ୟାନ୍ ମାନଙ୍କୁ, ବିଶେଷ କରି ବର୍ତ୍ତମାନ ସରିଗଲା ଖଣ୍ଡଗିରି ମହାସମର, ଖଣ୍ଡଗିରି ମାହୋଲ କେମିତି ଥିଲା?
ଖଣ୍ଡଗିରି ମାହୋଲ ତ ବହୁତ ଭଲ ଥିଲା। ତ ଆମକୁ ବେଶୀ କଷ୍ଟ ଲାଗିଲା ଯେହେତୁ ଫାଷ୍ଟ ଫେଜ୍ରେ ଆମେ ଯାଇଥିଲୁ, ତ ଲୋକ ଟିକେ କମିଗଲେ, ସେଥିପାଇଁ ଟିକେ ମାନେ ଭଲ ଲାଗିଲାନି, ମନଟା ଦୁଃଖ ହେଲା।
ମନ ଦୁଃଖ ଅଛି। ଖଣ୍ଡଗିରିକୁ ଗଲା ପରେ ସମସ୍ତଙ୍କର ମନ ଖୁସି ଥାଏ।
ତ ଦର୍ଶକମାନଙ୍କୁ ଦେଖିଲେ ମନ ଖୁସି ହେଇଯାଏ। ଯେହେତୁ ଦର୍ଶକ କମିଗଲେ, ତ ସେଥିପାଇଁ ଆମ ମନଟା ଦୁଃଖ ହେଇଗଲା ଆଉ।
ମାନେ ଇଚ୍ଛା ହଉଥିଲା କି ସେକେଣ୍ଡ ଫେଜ୍ରେ ଯିବା ପାଇଁ ବୋଲି?
ହଁ, ବହୁତ ଇଚ୍ଛା ଥିଲା, କାହିଁକିନା ମୁଁ ସବୁ ବର୍ଷ ସେକେଣ୍ଡ ଫେଜ୍ରେ ଯାଏ, ଫାଷ୍ଟ ଫେଜ୍ରେ ଯାଏନି। ତ ଏ ବର୍ଷ ଫାଷ୍ଟ ଫେଜ୍ରେ ଗଲୁ, ତ ଲୋକ ହେଲେନି, ତ ଭଲ ଲାଗିଲାନି ଆଉ।
ଦୀର୍ଘ ଦିନ ପରେ ଖଣ୍ଡଗିରି ମାହୋଲ ମିଳିଥିଲା, ବ୍ୟବଧାନ ପରେ, କରୋନା ପରେ।
ବହୁତ କଟକଣା ଭିତରେ 2 ବର୍ଷ ପରେ ସରକାର ଅନୁମତି ଦେଇଥିଲେ। ବହୁତ ଗାଇଡ଼ଲାଇନ୍ରେ ବି ଯାତ୍ରା ହେଉଛି, ତ ସେଇଟା ମାନିବା ଦରକାର ସମସ୍ତଙ୍କୁ, କାହିଁକିନା ଯେହେତୁ ଗାଇଡ଼ଲାଇନ୍ ନ ରହିଲେ ଆମ ପାଇଁ ବିପଦ। ତ ଯାତ୍ରା 2 ବର୍ଷ ପରେ ଥିଲା, ବହୁତ ଖୁସି ସମସ୍ତେ, କିନ୍ତୁ ଯେହେତୁ ଲୋକ ଟିକେ ହେଲେନି, ସେଥିପାଇଁ ଟିକେ ଦୁଃଖ ଲାଗିଲା, ନହେଲେ ବାକି ସବୁ ଠିକ୍ ଥିଲା।
କାହିଁକି ଆସିନାହାନ୍ତି ଟିକେ ଭିଡ଼ିଓ ମାଧ୍ୟମରେ ପଚାରୁନାହାନ୍ତି?
ଲୋକମାନେ କାହିଁକି ଆସୁନାହାନ୍ତି?
କାହିଁକି ଆସିଲେନି?
ଆମକୁ ତ କରୋନା ହେଇନି। ନା ଥଣ୍ଡା ତ ହେଇନି, ଥଣ୍ଡା ଜମା ନାହିଁ, କାରଣ ସେଠି ପୁରା ମାହୋଲ ପୁରା ଗରମ ଅଛି, ତ ଥଣ୍ଡା ନାହିଁ।
ଅପା, ଆଉ ଗୋଟେ କଥା, ସେଇ ବାରଭୁଜା ମାଙ୍କୁ ଦେଖିବା ପାଇଁ ଖଣ୍ଡଗିରି କୁମ୍ଭ ମେଳାରେ ବି ଲୋକ ନାହାନ୍ତି ଏ ବର୍ଷ, ଯାତ୍ରା ତ କଥା ତେଣିକି ଥାଉ।
ଯେହେତୁ ବିଏମସି ସବୁ ଗାଇଡ଼ଲାଇନ୍ ଅଲଗା କରିଦେଇଛି, ସେଥିପାଇଁ ବୋଧେ ଲୋକ କମି ଯାଉଛନ୍ତି, ମୁଁ ଯାହା ଭାବୁଛି।
ରେଷ୍ଟ୍ରିକ୍ସନ ଭିତରେ ଦୂରରୁ ଆସିପାରୁନାହାନ୍ତି,
ଆସୁନାହାନ୍ତି ଲୋକ ଆଉ। ତ ଜାଣିପାରୁନଥିବେ ଠିକ୍ ସେ କ'ଣ ହେଇଛି କ'ଣ ନାହିଁ। ଯେଉଁମାନେ ପାଖ ଲୋକ ଆସୁଛନ୍ତି, ଦୂର ଲୋକ ବୋଧେ ଆସୁନାହାନ୍ତି ଆଉ।
ଚଳିତ ବର୍ଷ ରୋମାଣ୍ଟିକ ନାୟିକା ଭାରତୀ ଅପା ଖଣ୍ଡଗିରି ବୋବାଲ କରିଛନ୍ତି କି ନାହିଁ?
ହଁ, ନିଶ୍ଚିତ।
ଯାତ୍ରା ଫ୍ୟାନ୍ ମାନେ କହିବେ ତ କମେଣ୍ଟସ୍ ମାଧ୍ୟମରେ ସେ ଜଣେଇବେ ଭଲ ମନ୍ଦ ଯାହା କିଛି ରିମର ସେମାନଙ୍କ ଭ୍ୟୁ। ଆଉ ତଥାପି ଆଗକୁ କ'ଣ ରହିଛି, କେଉଁ କେଉଁ କ୍ୟାମ୍ପ ପାଇଁ କ'ଣ କ'ଣ କେମିତି ପ୍ରିପେୟାର ଅଛନ୍ତି? ଖଣ୍ଡଗିରି ତ ସରିଗଲା, ବର୍ତ୍ତମାନ ସିଜନ ଏଣ୍ଡର ଅପେକ୍ଷା।
ନାଇଁ, ଆମର ତ ମାନେ ସବୁ କ୍ୟାମ୍ପରେ, ଏଇ ଗୋଟେ କ୍ୟାମ୍ପ ବୋଲି ନୁହଁ, ସବୁ କ୍ୟାମ୍ପରେ ଆମେ ସବୁବେଳେ ଲଢ଼େଇ କରିବା ପାଇଁ ପୁରା ପ୍ରିପେୟାର ହେଇକି ଥାଉ, କାହିଁକିନା କେବେ ଚାହିଁବେନି ଯିଏ ଯେଉଁ ଅନୁଷ୍ଠାନରେ ରହୁ ସେ ଅନୁଷ୍ଠାନ ତଳକୁ ଖସୁ ବୋଲି। ତାପରେ ଆମର ଯିଏ ପ୍ରଯୋଜକ ଅଛନ୍ତି କିଶୋର ଚନ୍ଦ୍ର ମିଶ୍ର, ତାଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସିଏ ଆମର ସବୁ ସେକ୍ସନରେ ସମସ୍ତଙ୍କୁ ପୁରା ଯେମିତି ମାନେ ଗଢ଼ିବା କଥା, ଯେମିତି ବାପା ମା' ମାନେ ଯେମିତି ପିଲାମାନଙ୍କୁ ରଖିବା କଥା ଯତ୍ନରେ, ସେମିତି ରଖିଛନ୍ତି। କମ୍ପିଟିସନ୍ ପାଇଁ ଆମକୁ ସେମାନେ ସେତିକି ଉତ୍ସାହିତ କରୁଛନ୍ତି।
ଖଣ୍ଡଗିରି ସାରିକି ଆସିଲେ, ପାଖରେ ପଡ଼ିଛି ଟେଣ୍ଟକୁ ଟେଣ୍ଟ ଲାଗିକି କୋଣାର୍କ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ ବିଶ୍ୱ ଦରବାର। ସେପଟେ ଅଛନ୍ତି ମିଟୁନା ନଳିନୀ, ଏପଟେ ଅଛନ୍ତି ଭାରତୀ ମାତନ। କ'ଣ କେମିତି ଏଇ ଯେଉଁ ସବୁ ମାନେ ଭାଇଚାରା କଥା?
ନା, ଭାଇଚାରା ତ ମାନେ ଯାତ୍ରା ତ ଯାତ୍ରା ବାଟରେ, ଯେହେତୁ ଆମେ ସମ୍ପର୍କ, ଆମେ ତ ଭାଇ ଭଉଣୀ ନିଜର, ଆମର ଗୋଟେ ପରିବାର। କୋଣାର୍କ ହଉ କି ବିଶ୍ୱ ଦରବାର ହଉ, ତାଙ୍କ ପରିବାର ଆମର, ତ ସେଇଥିରେ କିଛି କମ୍ପିଟିସନ୍ ନଥାଏ ପରିବାର ଭିତରେ।
ସବୁଠୁ ବଡ଼ କଥା ଆପଣ ମନେ ପଡ଼ୁଛି, ପୂର୍ବ ଭିଡ଼ିଓ ଅତୀତ ଭିଡ଼ିଓରେ କହିଥିଲେ ମୋ ଫେଭରାଇଟ୍ ହିରୋ ହେଉଛନ୍ତି ମିଟୁନା ଆପା। ମିଟୁନା ଆପା ଅଛନ୍ତି ପ୍ରତିଦ୍ୱନ୍ଦ୍ୱୀ ପାର୍ଟିରେ, ବର୍ତ୍ତମାନ ଅଛନ୍ତି ଆପଣ ଏପଟେ, କ'ଣ କହିବେ?
ନା, କିଛି ନାହିଁ, ମୁଁ ମିଟୁନା ବାପାଙ୍କୁ ବହୁତ ଭଲ ପାଏ, ମୋର ତାଙ୍କ ଆକ୍ଟିଂ ମୋତେ ବହୁତ ପସନ୍ଦ। ତ ମୁଁ ତାଙ୍କ ସାଙ୍ଗରେ ଗୋଟେ ବର୍ଷ କାମ କରିବାର ଚାନ୍ସ ପାଇଥିଲି, ତ ସେଥିପାଇଁ ମୁଁ ବହୁତ ଖୁସି ଥିଲି। ତ ମୁଁ ତାଙ୍କ ସାଙ୍ଗରେ ଭାବୁଛି ଆଉ କିଛି କାମ କଲେ ବୋଧେ ମୋତେ କିଛି ସାଟିସ୍ଫାଇ ମିଳିବ। ମୁଁ ତ ବହୁତ ଖୁସି ତାଙ୍କ ସାଙ୍ଗରେ। ପ୍ରତିଦ୍ୱନ୍ଦ୍ୱୀ କିଛି ନଥାଏ, କାହିଁକିନା ଆମେ ଯେହେତୁ ଗୋଟେ ଭାଇଚାରା ଭିତରେ, ଆମ ଭାଇ ଭଉଣୀ ଭିତରେ ଆମର ଗୋଟେ ପରିବାର, ସେସବୁ କ୍ଷେତ୍ରରେ ଯିଏ ଜିତୁ ଯିଏ ହାରୁ, ଜଣକୁ ତ ମାନେ ଜିତିବାକୁ ହେଲେ ଆଉ ଜଣକୁ ହାରିବାକୁ ପଡ଼ିବ, ତ ସେଇଥିରେ କିଛି ନଥାଏ।
ଯାହା ହଉ, ଖଣ୍ଡଗିରି ମାହୋଲ ସରିଗଲା, ଭାରତୀୟ ବହୁତ ଖୁସି ଅଛନ୍ତି। ଭାରତୀୟ ପ୍ରତିକ୍ରିୟା ଶୁଣତେ ସର୍ବପରିଶେଷରେ ଆପଣଙ୍କୁ ଭଲ ପାଉଥିବା ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବ?
ମୁଁ ଯାତ୍ରା ପ୍ରେମୀମାନଙ୍କୁ ଏହା କହିବି ଯେ କ୍ରିଷ୍ଣା ହେଉଛି ମୋ ସାନ ଭାଇ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସେୟାର ବି କରନ୍ତୁ।
ମୋ ଚ୍ୟାନେଲ ଆହୁରି ଆଗକୁ ମାଡ଼ିଯିବ, କାରଣ ରୋମାଣ୍ଟିକ ନାୟିକା ମାନେ କହିଲା ପରେ ଚ୍ୟାନେଲ ଆହୁରି ବଢ଼ିଯିବ ନିଶ୍ଚିତ ଭାବରେ।
ହଁ, ସେଇଟା ହଉ, ଭଗବାନ ସେଇଟା ମଙ୍ଗଳ କରନ୍ତୁ, ସାନ ଭାଇଟା ଯେହେତୁ ତ ଯେତେ ଆଗକୁ ଯିବେ ସେତେ ଆମେ ବି ଖୁସି ହେବୁ, କାହିଁକିନା ଯେତେବେଳେ ଭାଇ ଭଉଣୀ।
ଆମ ତୁଣ୍ଡ ସୁତୁଣ୍ଡ ହଉ। ଧନ୍ୟବାଦ, ଧନ୍ୟବାଦ। ଟିକେ ମୋତେ ବ୍ଲେସିଂ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ। Thank you, thank you, thank you ବାପା, thank you, love you, bye bye.
Thank you, bye bye.
Jay Jagannath, Jay Jagannath. ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଆମର ଧଡ଼ିଆ ଭାଇ କମେଡି ଭାଇ, କେମିତି କ'ଣ ଚାଲିଛି ମାହୋଲ?
ଆଜ୍ଞା, ଜୟ
ଆଉ ଖଣ୍ଡଗିରି ତ ସରିଲା, କ'ଣ କହିବେ ଫ୍ୟାନ୍ ମାନଙ୍କୁ?
ଜୟ ଜଗନ୍ନାଥ। ଯାହା ହଉ, ଯାତ୍ରା ଶ୍ରୀ ବିଶ୍ୱ ଦରବାରର ମୁଁ ହାସ୍ୟ ଅଭିନେତା ଧଡ଼ିଆ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରେ ଯାଇକି ଧଡ଼ ଧଡ଼ ଧଡ଼ିଆ। ଖଣ୍ଡଗିରି କୁମ୍ଭମେଳାରେ ବି ଆମେ ବାଜିମାତ କରିକି ଆସିଛୁ ହରେକୃଷ୍ଣ ମହତାବ ପେଣ୍ଡାଲରେ। ଯାହା ହଉ, ଭଲ ହେଉଛି, କିନ୍ତୁ ଯେଉଁ କରୋନା କଟକଣା ଭିତରେ ଥିଲା, ଦର୍ଶକ ଟିକେ କମ୍ ସଂଖ୍ୟାରେ ଦେଖାଯାଉଛନ୍ତି। ଦେଖିବା, ଦର୍ଶକ ତ ଭଗବାନ, ଯେ ସିଏ ଯେତେବେଳେ ଆସିବେ ତାଙ୍କୁ କିଏ ବା ଅଟକେଇବ।
ଆଉ ଖଣ୍ଡଗିରି ସାରିକି ଆସିଲା ପରେ ବି କୋଣାର୍କ ପାଖାପାଖି ପଡ଼ିଛି।
ହଁ, ବର୍ତ୍ତମାନ ଖଣ୍ଡଗିରି ସାରିକି ଆସିଲା ପରେ ଆମର ଷଠିପୁର ହରିଆଟ ଯାଇକି କହିବାକୁ ଗଲେ ସେଠି ମହୋତ୍ସବ ଗୋଟେ ଆମର କୋଣାର୍କ ଗଣନାଟ୍ୟ ସହିତ ଆମର ବି ପଡ଼ିଛି ପାଖର। ଆଉ ଭାଇ ଆମର ପାଖରେ ଅଛନ୍ତି, ଯେ ବହୁତ ଖୁସି ମାଡ଼ୁଛି ଯାଇକି ଆସିଲୁ, ପାଖରେ କଥାବାର୍ତ୍ତା ହେଲୁ। ଦର୍ଶକଙ୍କ ପାଖକୁ ବହୁତ ଜିନିଷ ସେମାନେ ପହଞ୍ଚଉଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଯେ ଭଗବାନ ତାଙ୍କୁ ଦେହ ଏମିତି ସୁସ୍ଥ ରଖନ୍ତୁ, ସେ ଆପଣମାନଙ୍କୁ ଏମିତି ନୂଆ ନୂଆ ଜିନିଷ ପ୍ରତ୍ୟେକ ଦିନ ଦେଖାଉଥାନ୍ତୁ।
ଧନ୍ୟବାଦ, ଧନ୍ୟବାଦ ଭାଇ, ସୁନ୍ଦର ମତାମତ ପାଇଁ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।